ଜୟ ଜଗନ୍ନାଥ। ନମସ୍କାର ଶ୍ରୋତାବନ୍ଧୁ, ଦୀପାବଳୀ କାଳୀପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସହ ମୁଁ ଶିଶିର କୁମାର ଜେନା ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ମୋର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେମାନେ ସମସ୍ତେ ଜାଣନ୍ତି ଆଲୋକର ମହାପର୍ବ ଦୀପାବଳି। ଏହି ଦୀପାବଳି ଅମାବାସ୍ୟାରେ ପିତୃପୁରୁଷମାନଙ୍କୁ ଆହ୍ୱାନ କରି ପିଣ୍ଡଦାନ କରାଯାଏ। ଜଗତ ଜନନୀ ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କଳୁଷ ନାଶିନୀ ମା କାର୍ତ୍ତାୟିନୀ, ମା ଚଣ୍ଡୀ, ମା ଭୈରବୀ ଛିନ୍ନମସ୍ତି, ମା ଶ୍ୟାମକାଳୀ, ମା ଦକ୍ଷିଣକାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଭାରତବର୍ଷରେ ସମସ୍ତ ଦେବୀ ପୀଠରେ ଚଳଚଞ୍ଚଳ ହୋଇଥାଏ। ମା କାଳୀଙ୍କୁ ନେଇ ପୁରାଣରେ ତ ବହୁତ କଥା, ବହୁତ କାହାଣୀ ଲେଖା ହୋଇଅଛି। ହେଲେ ଆଜି ମୁଁ ଆପଣମାନଙ୍କୁ ଦୁଇଟି ଗୁପ୍ତ କଥା ଉପସ୍ଥାପନା କରୁଅଛି। ଏହି ଗୁପ୍ତ କଥାର ପ୍ରତିକାର କରିପାରିଲେ ଚାହୁଁଥିବା ସର୍ବକାର୍ଯ୍ୟ ସିଦ୍ଧି ଲାଭ ହେବା ସହିତ ଧନର ଆଗମନ ନିଶ୍ଚିତ ହୋଇଥାଏ। ନମ୍ବର 1, ଅମାବାସ୍ୟା ଦିନ ବଡ଼ି ଭୋରୁ ସ୍ନାନ ସାରି ଏକ ଗୁପ୍ତ କୋଠରୀ ଚୟନ କରିବ, ଯେଉଁ କୋଠରୀକୁ ହଳଦୀ ଓ ଲୁଣ ପାଣିରେ ଭଲ ଭାବରେ ପରିଷ୍କାର କରି ଦେବୀ ମାତା କାଳୀ ପୂଜା ପାଇଁ ଗୋଟେ ଛୋଟ ପ୍ରସ୍ତୁତି କରିବ। ଦେବୀଙ୍କର ମୂର୍ତ୍ତି ବା ଫଟୋକୁ ଯେଉଁ ଆସ୍ଥାନରେ ସ୍ଥାପନା କରିବ, ସେ ଆସ୍ଥାନକୁ ଆଗରୁ ହଳଦୀ ଓ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ମା କାଳୀଙ୍କ ମୂର୍ତ୍ତିକୁ ସ୍ଥାପନା କରିବ। ବଡ଼ ବସ୍ତ୍ର ନହେଲା ନାହିଁ, ଏକ କଳାପାଞ୍ଚି ମାଆଙ୍କ ଫଟୋରେ ରଖିବ। ମାଆଙ୍କୁ ପିନ୍ଧିଲେ ବୋଲି ଅନୁଭବ କରିବ। ବିଭିନ୍ନ ପ୍ରକାର ଫୁଲରେ ମାଆଙ୍କୁ ସଜାଇ ଦେବ। ଶଙ୍ଖା, ସିନ୍ଦୁର, କୁଙ୍କୁମ, ଅଳତା, ହଳଦୀ, ଚନ୍ଦନ ଦେଇ ମାଆଙ୍କୁ ଶୃଙ୍ଗାର କରାଇଦେବ। ଆଗରୁ ମାଟି ଦୀପଟିଏ ଆଣି ରଖିଥିବ। ସେଇ ଦୀପରେ ଘିଅ ଆଉ ବଳିତା ଦେଇ ମାଆଙ୍କ ପାଖରେ ଜଳାଇଦେବ। ସେଇ ଦୀପଟି ଯେମିତି ସାରା ରାତି ଜଳୁଥିବ। ଦୀପଟି ଯଦି ରାତିରେ ଲିଭିଗଲା, ତାହେଲେ ବହୁତ ଅଶୁଭ ହୋଇଥାଏ। ସେ ଦୀପଟି ସକାଳ ପର୍ଯ୍ୟନ୍ତ ଜଳୁଥିଲେ ବହୁତ ଶୁଭ ହୋଇଥାଏ। ତେଣୁ ସେଇ ଦୀପଟିକୁ ଅଖଣ୍ଡ ଦୀପ ବୋଲି କୁହାଯାଏ। ପ୍ରଥମେ କଳସ ପୂଜା କରିସାରିଲା ପରେ ମାଆଙ୍କୁ ଧୂପ, ଦୀପ, ନୈବେଦ୍ୟ, ପଞ୍ଚାମୃତ ଦେଇ ପୂଜା ଅର୍ଚ୍ଚନା କରିବ। ପୂଜା ଅର୍ଚ୍ଚନା ସରିଗଲା ପରେ ଭୂମିଷ୍ଠ ପ୍ରଣାମ କରି ଅଲିଆ ପଡ଼ି ମାଆଙ୍କୁ ନିଜର ଦୁଃଖ ଓ କାମନା, ମନର ସବୁକିଛି ଇଚ୍ଛା ଜଣାଇବ। ସନ୍ଧ୍ୟାରେ ସେହି ପ୍ରତିମୂର୍ତ୍ତି ମା କାଳୀଙ୍କ ପାଖରେ ଆଳତି କରିସାରିଲା ପରେ ତାଙ୍କ ସାମ୍ନାରେ ପଦ୍ମାସନରେ ବସି ଦୁଇ ହାତ ଯୋଡ଼ି ମା କାଳୀଙ୍କ ସ୍ୱରୂପକୁ ହୃଦୟରେ ଧାରଣ କରି ତାଙ୍କ ଚରଣରେ ଲୟ ରଖି ଓଁ ହ୍ରିଂ କ୍ଲିଂ କାଳିକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିପାରିବ। ନଚେତ୍ ମା କାଳୀଙ୍କର ଦ୍ୱିତୀୟ ବୀଜ ମନ୍ତ୍ର ଓଁ ହ୍ରିଂ କ୍ଲିଂ ଚାମୁଣ୍ଡା ବିଜେ ଏହି ମନ୍ତ୍ରକୁ ମନେ ମନେ 108 ଥର ଜପ କରିପାରିବ। ମନେ ରଖ, ଜପ କରିବା ସମୟରେ ଅନ୍ୟମନସ୍କ ହେବ ନାହିଁ। ମା କାଳୀଙ୍କୁ ଧ୍ୟାନ କରି ଏହି ମନ୍ତ୍ରକୁ ସଠିକ୍ ଢଙ୍ଗରେ ଜପ କରିପାରିଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ଏହା ହିଁ ସତ୍ୟ, ସଦାଚାର, ନୀତି ନିୟମ ସଠିକ୍ ଢଙ୍ଗରେ ଏହି ମନ୍ତ୍ରକୁ ଜପ କରିପାରିଲେ ମା କାଳୀ ପ୍ରସନ୍ନ ହେବା ସହିତ ଦର୍ଶନ ଦେଇଥାନ୍ତି। ଘରର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଶତ୍ରୁନାଶ ହୋଇଥାଏ, ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ, ତାନ୍ତ୍ରିକ ଓ ସାତ୍ତ୍ୱିକ ଉଭୟଙ୍କର ଲକ୍ଷ୍ୟ ପୂରଣ ହୋଇଥାଏ। ବୈଦିକ ରୀତିରେ ଶକ୍ତିପୀଠ ବା ଦେବୀପୀଠ ମାନଙ୍କରେ ମା କାଳୀ, ମା ଦୁର୍ଗା, ମା ବିମଳା, ମା ଦକ୍ଷିଣ କାଳିକା, ମା ଚଣ୍ଡୀ, ମା ଛିନ୍ନମସ୍ତା ଏମାନଙ୍କର ବିଭିନ୍ନ ରୂପ ଅବତାରକୁ ନେଇ ପୂଜା ପାଠ, ଅର୍ଚ୍ଚନା, ବନ୍ଦନା, ନବରାତ୍ର ଚଣ୍ଡୀପାଠ, ଯାଗଯଜ୍ଞ ଏବଂ ତନ୍ତ୍ର ସାଧନା ବହୁତ ପ୍ରକାର ହୋଇଥାଏ। ହେଲେ ଏହି ଭିଡ଼ିଓର ବିଷୟବସ୍ତୁ ଏକ କ୍ଷୁଦ୍ର ସରଳୀକରଣ ପ୍ରକ୍ରିୟା ମାତ୍ର। କାରଣ ଜଗତ ଜନନୀ ମା ସମସ୍ତଙ୍କର ସ୍ୱଚ୍ଛ ନିର୍ମଳ ହୃଦୟର ଭକ୍ତିରେ ପ୍ରସନ୍ନ ହୋଇଥାନ୍ତି। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।